ଚେନ୍ନାଇ ସୁପରକିଙ୍ଗସ୍ ଅଧିନାୟକ ପଦରୁ ଇସ୍ତଫା ଦେଲେ ମହେନ୍ଦ୍ର ସିଂ ଧୋନୀ। ଆଇପିଏଲ୍ର ଅନ୍ୟତମ ସଫଳ ଫ୍ରାଞ୍ଚାଇଜ୍ ସିଏସ୍କେର ଅଧିନାୟକ ପଦ ଛାଡ଼ିଛନ୍ତି ଧୋନୀ। ଅଧିନାୟକ ପଦରୁ ଅବ୍ୟାହତି ନେବା ସହିତ ଜାଡେଜାଙ୍କୁ ପଦଭାର ଦେଇଛନ୍ତି ଏମ୍ଏସ୍ ଧୋନୀ। ଚଳିତ ବର୍ଷ ଆଇପିଏଲ୍ ଜାଡେଜାଙ୍କ ନେତୃତ୍ୱରେ ଖେଳିବ ଚେନ୍ନାଇ ସୁପରକିଙ୍ଗସ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭରୁ ହିଁ ମହେନ୍ଦ୍ର ସିଂ ଧୋନୀ ଚେନ୍ନାଇର ଅଧିନାୟକ ଭାର ସମ୍ଭାଳୁଥିଲେ। ଆଶା କରାଯାଉଥିଲା 2022 ସିଜିନ୍ରେ ବି ଧୋନୀ ଦଳର ନେତୃତ୍ୱ ନେବେ। କିନ୍ତୁ ହଠାତ୍ ସେ କ୍ୟାପ୍ଟେନ୍ ପଦରୁ ଇସ୍ତଫା ଘୋଷଣା କରିବା ସହ ତାଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା ହୋଇଛନ୍ତି ସିଏସ୍କେର ଅଧିନାୟକ। ସିଜିନ୍ 2022 ପାଇଁ ମୋଟ ଚାରିଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା ଚେନ୍ନାଇ। ଜାଡେଜାଙ୍କୁ ଦଳ 16 କୋଟି ଟଙ୍କାରେ କିଣିଥିବା ବେଳେ ଆରମ୍ଭରୁ ହିଁ ଅନୁମାନ କରାଯାଉଥିଲା ଯେ ଜାଡେଜାଙ୍କୁ ଦଳ ଅଧିନାୟକ କରିପାରେ। 2008 ମସିହାରୁ ସିଏସ୍କେର ଅଧିନାୟକ ପଦ ସମ୍ଭାଳୁଥିଲେ ମହେନ୍ଦ୍ର ସିଂ ଧୋନୀ। ଧୋନୀଙ୍କ ନେତୃତ୍ୱରେ ଚେନ୍ନାଇ 213ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିମଧ୍ୟରୁ 130ଟିରେ ବିଜୟୀ ହୋଇଛି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.